ବରିଷ୍ଠ ସାମ୍ବାଦିକ ଭଜଗୋବିନ୍ଦଙ୍କ ବିୟୋଗରେ ଶୋକ ସଭା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ସ୍ଥିତ ଐତିହାସିକ ଗାନ୍ଧୀ କର୍ମ ମନ୍ଦିର ପ୍ରାଙ୍ଗଣରେ ଆଜି ଭଦ୍ରକ ଜିଲ୍ଲାର ବରିଷ୍ଠ ସାମ୍ବାଦିକ ଭଜଗୋବିନ୍ଦ ଜେନାଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ହେମନ୍ତ ସିଂଙ୍କ ଆବାହକତ୍ୱରେ ଆୟୋଜିତ ସଭାରେ ଏଚସିବି ଫାଉଣ୍ଡେସନ ଅଧ୍ୟକ୍ଷ ଅଲେଖ ଚନ୍ଦ୍ର ବେହେରା, ସ୍ତମ୍ଭକାର ସୁବୋଧ କୁମାର ସାହୁ, ବରିଷ୍ଠ ନାଗରିକ ମଞ୍ଚର ସମ୍ପାଦକ କୈଳାସ ଧଳ, ପଣ୍ଡିତ ମଦନ ମୋହନ ଦାସ, ପ୍ରଦ୍ୟୁମ୍ନ ପୁହାଣ, ଅକ୍ଷୟ ସିଂ, ଜିତେନ୍ଦ୍ର ଶତପଥୀ, ସୁଶାନ୍ତ ଦାସ, ଗାୟତ୍ରୀ ଦାସ, ବରିଷ୍ଠ ନାଗରିକ ବିଜୟ ମହତାବ, ଲକ୍ଷ୍ମଣ ଦାସ, ସାମାଜିକ କର୍ମୀ କେଶବ ଚନ୍ଦ୍ର ବେହେରା, ସୂର୍ଯ୍ୟକାନ୍ତ ସାହୁ, ସୁମିତ୍ରା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ଭଜଗୋବିନ୍ଦ ପ୍ରଥମେ 1984 ମସିହାରେ ପ୍ରଗତିବାଦୀ ସମ୍ବାଦ ଓ ପରେ ଓଡ଼ିଶା ଭାସ୍କର ଏବଂ ନିର୍ଭୟ ଭଳି ବିଭିନ୍ନ ଖବରକାଗଜରେ ନିର୍ଭୀକତାର ସହ ନିଜର ଲେଖନୀ ମୁନରେ କଲମ ଚଳାଇ ଆସୁଥିଲେ ବୋଲି କହିଥିଲେ। ସେ କିଛି ଦିନ ହେବ ପକ୍ଷାଘାତ ସହ ବିଭିନ୍ନ ରୋଗରେ ପୀଡ଼ିତ ଥାଇ ଗତ ସୋମବାର ମୃତ୍ୟୁବରଣ କରିଥିଲେ। ତାଙ୍କ ମୃତ୍ୟୁ ସାମ୍ବାଦିକ ଜଗତ ପାଇଁ ଗୋଟେ ଅପୂରଣୀୟ କ୍ଷତି ବୋଲି ମତବ୍ୟକ୍ତ କରିଥିଲେ ଅତିଥି।
ସ୍ୱର୍ଗତ ଭଜଗୋବିନ୍ଦ ଜେନା ଜଣେ ବରିଷ୍ଠ ସାମ୍ବାଦିକ ଥିଲେ। ତାଙ୍କ ବିୟୋଗରେ ଆଜି ସମଗ୍ର ଭଦ୍ରକ ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଆମେ ଏଠାରେ ବରିଷ୍ଠ ସାମ୍ବାଦିକ ହେମନ୍ତ ସିଂଙ୍କ ଆବାହକରେ ଏ କର୍ମ ମନ୍ଦିରଠାରେ ଏକ ସ୍ମୃତିଚାରଣ ସଭା ଆୟୋଜନ କରାଯାଇଥିଲା। ଏଥିରେ ବିସ୍କୁଟ, ଶୁଖିଲା ଖାଦ୍ୟ, ବିସ୍କୁଟ, ପାଣି ବୋତଲ ଏମିତି ବହୁତ ଗରିବ ଦୁସ୍ଥମାନଙ୍କୁ ବଣ୍ଟନ ମଧ୍ୟ କରାଯାଇଛି। ସେ 1984 ମସିହାରୁ ଦୁଇଟା ପ୍ରମୁଖ ଖବରକାଗଜରେ ସାମ୍ବାଦିକତ୍ୱ କରୁଥିଲେ। ସେ କେବଳ ସାମ୍ବାଦିକତ୍ୱ ନୁହେଁ, ପରୋପକାରୀ ଧର୍ମପରାୟଣ ବ୍ୟକ୍ତି ବି ଥିଲେ। ତାଙ୍କ ଆବର୍ତ୍ତମାନରେ ଆଜି ଭଦ୍ରକ ଜିଲ୍ଲାରେ ସମସ୍ତେ ସ୍ତମ୍ଭୀଭୂତ ହୋଇଯାଇଛନ୍ତି।
ପ୍ରାରମ୍ଭରେ ଶ୍ରୀ ଜେନାଙ୍କ ସ୍ମୃତି ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇ ଶେଷରେ ଫାଉଣ୍ଡେସନ ପକ୍ଷରୁ ଶୁଖିଲା ଖାଦ୍ୟ ଓ ପାଣି ବଣ୍ଟନ କରାଯାଇଥିଲା।
Chandra Behera, chairman, SCB foundation, Kahaliagada, Keonjhar.
Sir, କ'ଣ ଆପଣ ସଂଗଠନ ଆଜି କ'ଣ ପାଇଁ ସାର୍ ଏଇ ଯୋଉ ଶୁଖିଲା ଖାଦ୍ୟ ପାଣି ବଣ୍ଟନ କଲେ, କୋଉ ଉପଲକ୍ଷେ ବଣ୍ଟନ କଲେ, କ'ଣ ଆପଣ ଉଦ୍ଦେଶ୍ୟ ରହିଛି?
ଆମ ସଂଗଠନ 2018 ମସିହା ଠାରୁ ସ୍ଥାପନ କଲା ପରେ ଶିଶୁଠାରୁ ବୃଦ୍ଧ ବୃଦ୍ଧା ପର୍ଯ୍ୟନ୍ତ ବିଭିନ୍ନ ସ୍ତରରେ ତାଙ୍କୁ ଆମେ ବିନା ସହାୟତାରେ, ସରକାରଙ୍କ ସହାୟତାରେ ସାହାଯ୍ୟ ଓ ସେବାମୂଳକ କାମରେ ଆଗେଇ ଚାଲିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଚାଲିଛି। ଆଜି ଆମର କର୍ମ ମନ୍ଦିର ଆଗରପଡ଼ାଠାରେ ବରିଷ୍ଠ ସାମ୍ବାଦିକ ଏବଂ ଜଣେ ନିର୍ଭୀକ ସଚ୍ଚୋଟ ସାମ୍ବାଦିକ ବନ୍ଧୁ ଭଜଗୋବିନ୍ଦ ଜେନାଙ୍କର ଦେହାନ୍ତ ପରେ ଏଠାରେ ଗୋଟେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହେଉଅଛି। ଏଠାରେ ଆମର ଆବାହନରେ ଶ୍ରୀଯୁକ୍ତ ହେମନ୍ତ କୁମାର ସିଂଙ୍କ ଅଧ୍ୟକ୍ଷତାରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ସମୟର ସାମ୍ବାଦିକ ବନ୍ଧୁମାନେ ବା ପ୍ରଗତିବାଦୀ ଏବଂ ଅନ୍ୟାନ୍ୟ ବରିଷ୍ଠ ନାଗରିକ ବନ୍ଧୁମାନେ ମଧ୍ୟ ଉପସ୍ଥିତ ହୋଇ ତାଙ୍କ ବିଷୟରେ ସ୍ମୃତିଚାରଣ କରାଯାଇଥିଲା। ଏବଂ ସେହି ଉଦ୍ଦେଶ୍ୟରେ ଏଠିକା ଆମେ ଦୁସ୍ଥ ଲୋକମାନଙ୍କୁ ଆମର ଏସସିବି ଫାଉଣ୍ଡେସନ ତରଫରୁ ଯତ୍କିଞ୍ଚିତ ଶୁଖିଲା ଖାଦ୍ୟ, ତତ୍ସଙ୍ଗେ ସଙ୍ଗେ ପାଣି ବୋତଲ, ସ୍ୱଚ୍ଛ ପାନୀୟ ଜଳ ବୋତଲ ଏକ ବଣ୍ଟନ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଆମର ନିକଟସ୍ଥ ଆଗରପଡ଼ାଠାରେ ମସଜିଦରେ ଆମର ମୁସଲମାନ ଭାଇ ଭଉଣୀମାନଙ୍କର ଯେଉଁ ଆଜି ପର୍ବ, ସେହି ଉଦ୍ଦେଶ୍ୟରେ ତାକୁ ମଧ୍ୟ ସେଠାରେ ଆମେ ପହଞ୍ଚି ସେଠାରେ ଲୋକମାନଙ୍କୁ ମଧ୍ୟ ଆମର ଏସସିବି ଫାଉଣ୍ଡେସନ ତରଫରୁ ଯେତିକି ସମ୍ଭବ।
ମୁଁ ଶ୍ରୀ ମଦନ ମୋହନ ଦାସ, ଘର ଗୋପୀନାଥପୁର ଗ୍ରାମ ପଞ୍ଚାୟତ ଏବଂ ଗୋପୀନାଥପୁର। ଆଉ ମୁଁ ଜଣେ ବରିଷ୍ଠ ନାଗରିକ। ଆଉ ଆମର ଯେଉଁ ଏସସିବି ଫାଉଣ୍ଡେସନରେ ଚେୟାରମ୍ୟାନ୍ ଆଉ ଅଲେଖ ବାବୁ, ଆଉ ତାଙ୍କର କାର୍ଯ୍ୟକ୍ରମ ଆଜି ଯେଉଁ ବରିଷ୍ଠ ନାଗରିକ ନା ବରିଷ୍ଠ ସାମ୍ବାଦିକ ଭଜଗୋବିନ୍ଦ ଜେନାଙ୍କ ସ୍ମୃତି ସଭାରେ ସେ ଆଜି ବିସ୍କୁଟ ବଣ୍ଟନ, ଜଳ ବଣ୍ଟନ କଲେ ଏବଂ ମୁସଲିମ ଭାଇ ଭଉଣୀମାନଙ୍କର ଯେଉଁ ଆଜି ଇଦ୍ ପର୍ବ, ସେଥିରେ ମଧ୍ୟ ସେ ଆଜି ଜଳ ବଣ୍ଟନ ଏବଂ ବିସ୍କୁଟ ବଣ୍ଟନ କରିଛନ୍ତି। ଏବଂ ତାଙ୍କ ସଂଗଠନ ତରଫରୁ ବେସରକାରୀ ହିସାବରେ ସେ ଯେତିକି ତାଙ୍କର ଅନୁଦାନ କରୁଛନ୍ତି, ମୁଁ ସେଟା ବହୁତ ଖୁସି ଏବଂ ଆମେ ତାଙ୍କୁ ସାଧୁବାଦ ଜଣାଉଛୁ। ଆଉ ସେ ସେଇଭଳି ତାଙ୍କର ଜୀବନ କାମନା, ତାଙ୍କର ଜୀବନମୟ ଏଇଭଳିଆ ସେ ପରୋପକାରୀ ରୁହନ୍ତୁ ଏବଂ ପର ସେବାରେ ସେମାନେ ସବୁବେଳେ ମନ ଦିଅନ୍ତୁ। ଆଉ ସାଧାରଣ ଗରିବ ଲୋକ, ଛାତ୍ରଛାତ୍ରୀ ଆଉ ବୁଦ୍ଧିଜୀବୀ ଲୋକମାନଙ୍କ ପାଖରେ ସେମାନେ ଉପସ୍ଥିତ ରହି ସମସ୍ତ କର୍ମ ସେ କରିପାରନ୍ତି। ଏଇଟା ହେଉଛି ମୋର ଶେଷ ବକ୍ତବ୍ୟ।
ବରିଷ୍ଠ ସାମ୍ବାଦିକ ଭଜ ଗୋବିନ୍ଦ ଜେନା ଆଜି ଆମ ଗହଣରେ ନାହାନ୍ତି। ତେଣୁ ତାଙ୍କର ସ୍ମୃତିଚାରଣ ଉଦ୍ଦେଶ୍ୟରେ ଆଜି ଏ ସଭା ଏଠି ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ହେମନ୍ତ ସିଂ ଏ ସଭାଟିକୁ ପରିଚାଳନା କରିଥିଲେ। ଯାହା ହଉ, ସେ ଜଣେ ନିର୍ଭୀକ, ଜଣେ ସଚ୍ଚୋଟ ସାମ୍ବାଦିକତା ତାଙ୍କ ଜୀବନ କାଳ ଭିତରେ ଅତିବାହିତ କରିଛନ୍ତି। ତେଣୁ ଇଏ ତାଙ୍କର ବିୟୋଗରେ ଏ ଅଞ୍ଚଳର ସମସ୍ତ ଜନସାଧାରଣ ଅତ୍ୟନ୍ତ ମର୍ମାହତ ବା ଦୁଃଖିତ।
ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।